ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବଢ଼ିଆ ରେସିପି କରିବା, ହ୍ୱାଇଟ୍ ଚିକେନ୍ ମସାଲା। ଆପଣମାନେ ତ ଚିକେନ୍ ଶୁଖା, ଚିକେନ୍ କଷା, ଚିକେନ୍ ମସଲା। ଆଜି ଗୋଟେ ନୂଆ ରେସିପି, ହ୍ୱାଇଟ୍ ଗ୍ରେଭି ଚିକେନ୍। ଚାଲ ଶୁରୁ କରିବା। ଫାଷ୍ଟ ଘିଅ ଆଡ଼୍ କରିବା। ଘିଅ ଆଡ଼୍ କରିସାରିଲା ପରେ, ଘିଅ ଟିକେ ଗରମ ହେଲା ପରେ 3ଟାରୁ 4ଟା ପିଆଜ କାଟିକି ପକାଇବା, ଚପ୍ କଟିଂ। ପିଆଜ ବେଶୀ ମଉଳିବନି, ହାଲକା ବ୍ରାଉନ୍ କଲର୍ ହେଇଯିବ। ହେଇଗଲା ପରେ ଚିକେନଟା ଆଡ଼୍ କରିବା। ବାସ୍, ଗ୍ୟାସ୍ ହାଇ ଗ୍ୟାସ୍ରେ ଚିକେନଟାକୁ ଡାଙ୍ଗେଇବା, ଭଲ କରି ମିକ୍ସ କରିଦେବା। 7ରୁ 8 ମିନିଟ୍ ମଧ୍ୟରେ ଭଲ କରି ମିକ୍ସ କରି ମାତ୍ର ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା, କାହିଁକିନା ଏଇଟା ହ୍ୱାଇଟ୍ କଲର୍ ରହିବ। ଗୋଟିଏ ଟମାଟୋ ଲମ୍ବା ଭାବରେ କାଟିକି ଦେବା। ହ୍ୱାଇଟ୍ ପେପର ପାଉଡ଼ର, ହ୍ୱାଇଟ୍ ଗୋଲମରିଚ ଦେଲେ ଭଲ ହେବ, କାହିଁକିନା ଆମ ରେସିପିଟା ହ୍ୱାଇଟ୍ ଚିକେନ୍ ରହିବ, ଧଳା ରହିବ ଝୋଳଟା। ଗୋଟେ ଚାମଚ ଚିକେନ୍ ମସଲା, ଅଳ୍ପ ଗରମ ମସଲା ପକାଇକି ଟିକେ ଘାଣ୍ଟି ଦେବା। 8ରୁ 10ଟା କାଜୁ ପିସିକି ଆଡ଼୍ କରିଦେବା। କାଜୁଟା ଦେଲେ ଝୋଳଟା ମୋଟା ଅଂଶ ଆସିବ, କଲର୍ ବି ଧଳା ରହିବ। ସ୍ୱାଦ ଅନୁସାରେ ଲୁଣ ଦେବା ଗୋଟେ ଚାମଚ, ଘୋଡ଼େଇ ଦେବା। 5ରୁ 10 ମିନିଟ୍ ଭିତରେ ଖୋଲିବା, ଦେଖିବା, ଟିକିଏ ଡାଙ୍ଗେଇ ଦେବା। ଚିକେନ୍ ହେଇ ଆସିଲାଣି, ଚିକେନରୁ ଘିଅ ବାହାରି ଆସିଲାଣି। ଏବେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ଦେଲେ ଭଲ, ଉଷୁମ ପାଣି ଦେଲେ ଭଲ। ଗରମ ପାଣିଟା ଭଲ, ଆମର ଝୋଳଟା ବହଳିଆ ରହିବ। ସଦାବେଳେ ତରକାରୀରେ ଗରମ ପାଣି ଦେଲେ ଭଲ। ମଲେଇ ଆଡ଼୍ କରିଦେବା। ଲାଷ୍ଟ ଟାଇମ୍ରେ ମଲେଇଟା ଆଡ଼୍ କଲେ ଭଲ। ଦେଖନ୍ତୁ, ଆମର ହ୍ୱାଇଟ୍ ଚିକେନ୍ ରେଡ଼ି ହେଇଗଲା। ବନେଇବା ବହୁତ ସହଜ, ଆପଣ ବି ଟ୍ରାଏ କରନ୍ତୁ ଘରେ, ବହୁତ ଭଲ ଲାଗିବ ଛୋଟ ପିଲାମାନଙ୍କୁ। ଆଜି ଆମମାନଙ୍କର ରେସିପିଟା କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ।